ଭାଇ, ପ୍ରୋବ୍ଲେମ୍ ମୋ ପିଛା ଛାଡ଼ୁନାହିଁ। ଘଟଣା କ'ଣ ହେଇଛି କହିଲେ, ଦେଖନ୍ତୁ ଏଇଠି ଗାଡ଼ି ଛିଡ଼ା ହେଇଛି, ଖୋଲା ହେଇକି ରଖା ହେଇଛି। ଘଟଣା ହେଉଛି କ'ଣ, କାଲି ସନ୍ଧ୍ୟାବେଳେ ଯାଇଥିଲି ଡକ୍ଟରଙ୍କ ପାଖକୁ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା, ପେଟ ଫେଟ କାଟୁଥିଲା ବୋଲି। ଡକ୍ଟରଙ୍କ ପାଖରୁ ବାହାରିଲା ବେଳକୁ ଗାଡ଼ି ଆଉ ଟୋଟାଲି ଷ୍ଟାର୍ଟ ହେଲାନି। ଯାହା ହଉ ନନାଙ୍କ ସାଙ୍ଗରେ ଥିଲେ ବୋଲି ଗାଡ଼ିଟାକୁ ପେଲାପେଲି କରିକି ଷ୍ଟାର୍ଟ କଲେ। ଘଟଣା ହେଉଛି କ'ଣ, ଗାଡ଼ିର ଯେଉଁ ବ୍ୟାଟେରୀଟା ଥିଲା ସେ ବ୍ୟାଟେରୀ ଟୋଟାଲି ଡିସଚାର୍ଜ ହେଇଯାଇଥିଲା, ଆଉ ସେ ବ୍ୟାଟେରୀର ଦୁଇଟା ସେଲ୍ ଖରାପ ହେଇଯାଇଛି, ଯାହାଦ୍ୱାରା ଆଗରୁ ଥରେ ବି ସେଇ ପ୍ରୋବ୍ଲେମ୍ ଦେଖାଉଥିଲା, ଗାଡ଼ି ଷ୍ଟାର୍ଟ ହେଉନଥିଲା, ପୁଣି କାଲି ସେଇ ପ୍ରୋବ୍ଲେମ୍ ଦେଖେଇଲା। ସେଥିପାଇଁ ସକାଳୁ ସକାଳୁ ଆମେ ବର୍ତ୍ତମାନ ଗାଡ଼ିଟା ନେଇକି ଆସିଛୁ। ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯାଉଛୁ, ଆଗକୁ କହିବି, ତା ପୂର୍ବରୁ ଆପଣ ଦେଖେଇ ଦେଉଛି। ଦେଖନ୍ତୁ ଗାଡ଼ିରେ କିଏ ଅଛନ୍ତି ହେଲା। ଏଇଠି ବସିଛନ୍ତି ଆମ ଗେଲି ହେଲା। ଗରମ ଲାଗୁନି ଏଇଠି? ଆଚ୍ଛା, ସେଇଠି ବାହାରକୁ ପଳେଇ ଯାଅ, ସେଠି ଟିକେ ଥଣ୍ଡା ଲାଗିବ ହେଲା। ଓକେ, ଠିକ୍ ଅଛି, ଚାଲ ମୁଁ ଦେଖେଇ ଦେଉଛି। ଏଇଠି ଆମେ ଗୋଟେ ବ୍ୟାଟେରୀ ଦୋକାନକୁ ପଳେଇ ଆସିଛୁ। ଏଇଠି ନନା ହାଇ କରିଦେ। ଓକେ, ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ ବ୍ୟାଟେରୀଟା। ଆମ ଗାଡ଼ିରେ ଯେଉଁ ବ୍ୟାଟେରୀଟା ଥିଲା ସେଟା ହେଉଛି ଏଇ ବ୍ୟାଟେରୀ। ଦେଖନ୍ତୁ ଏଇ ବ୍ୟାଟେରୀ, ଏହାର ଦୁଇଟା ସେଲ୍ ଖରାପ ହେଇଛି, ଏଇ ସେଲ୍ଟା ଗୋଟେ ଖରାପ ହେଇଛି, ଏଇ ସେଲ୍ଟା ଗୋଟେ ଖରାପ ହେଇଛି। ସେଥିପାଇଁ ଏ ବ୍ୟାଟେରୀଟାକୁ ବର୍ତ୍ତମାନ ଚେଞ୍ଜ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆଉ ଗୋଟେ ବ୍ୟାଟେରୀ ନେବା। ଦେଖନ୍ତୁ ଏଇଟା ସେଇ ବ୍ୟାଟେରୀ, ଏହାର ଆଉ ଗୋଟେ ମଡ଼େଲ୍ ଆଣିବା ପାଇଁ ଯାଇଛନ୍ତି। ଏଇ ବ୍ୟାଟେରୀଟା ଲଗାଯିବ ବର୍ତ୍ତମାନ। ଟାଟାର ବ୍ୟାଟେରୀ ରେଟ୍ ଅଛି 4800। ବାକି ଇଏ ଅଛି 30 ମାସ ପର୍ଯ୍ୟନ୍ତ ତାର ୱାରେଣ୍ଟି ରହିଛି, ସରି ଗ୍ୟାରେଣ୍ଟି ରହିଛି। ଯଦି କିଛି ପ୍ରୋବ୍ଲେମ୍ ହେଲା ଡାଇରେକ୍ଟ ରିପ୍ଲେସମେଣ୍ଟ ହେଇପାରିବ ତାଙ୍କ ତରଫରୁ କହିଲେ। ତ ସେଇଟା ବର୍ତ୍ତମାନ ଏଇଠି ଲଗାଲଗି ହେବ। ତାପରେ ଆମେ ସମସ୍ତେ ମିଶିକି ଯାଉଛୁ ଭାବକୁଣ୍ଡଳେଶ୍ୱର। ସେଠି ଯାଇକି ଆମର ଟିକେ ରୋଷେଇ ଫୋଷେଇ ପ୍ରୋଗ୍ରାମ୍ ଅଛି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସେଠି ରୋଷେଇ ଫୋଷେଇ କରିକି ଖିଆପିଆ କରିକି ଆସିବା ହେଲା। ତ ବ୍ୟାଟେରୀ ଆଣିବା ପାଇଁ ଯାଇଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ଅଛି, ଏଇ ମଡ଼େଲର ତାଙ୍କର ଷ୍ଟୋରରେ ଅଛି, ସେଠୁ ଆଣିବା ପାଇଁ ଯାଇଛନ୍ତି। ଆଣିଲା ପରେ ଲଗାଲଗି କରି ବାହାରିବା, ଠିକ୍ ଅଛି। ଆଉ ଏ ନନା ଅଛନ୍ତି, ଆହୁରି ଦୁଇ ଜଣ ନନା ଆମର ସେପଟକୁ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ହଁ, ତା ପୂର୍ବରୁ ଚାଲନ୍ତୁ ଗୋଟେ ମିନିଟ୍ ଗଲେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳି ବଜାରରେ ମାରା।
ଚାଲ, ଇଏ ଆସିଲା ବ୍ୟାଟେରୀ, ସେମ୍ ଅଛି ନା ଏଇଟା ବି? ଓକେ, ଏଇଟା କ'ଣ? ଏଇଟା 24 ମନ୍ଥ ଅଛି।
30 ମାସ, ଏଇଟା 24 ମାସ ଦିଆହବ, 2 ବର୍ଷ।
ଏଇ ସେମ୍ ନଥିଲା କି?
ଏଇ 30 ବାଲା ଦରକାର କି?
30 ବାଲା ହେଇଥିଲେ ହେଇଥାନ୍ତା।
ଚଳିବ ତ?
ହଁ, ନେଇ ଆସ। ଓକେ, ତ ସେ ବ୍ୟାଟେରୀଟା ହେଇଥିଲାନି, ତାପରେ ପୁଣି ଏଇଟା ଆସିଲା ହେଲା। ଏଇଟା ଯେଉଁଟା ଅଛି ଏଇଟା ହେଉଛି ସେମ୍ ଅଛି। ଏଇଟା ରହିଛି 30 ମାସ ପର୍ଯ୍ୟନ୍ତ ତାର ଗ୍ୟାରେଣ୍ଟି ରହିଛି, ଆଉ 66 ମାସ ପର୍ଯ୍ୟନ୍ତ ଏ ୱାରେଣ୍ଟି ରହିଛି। ହଉ, ଫିଟିଂ କରନ୍ତୁ ଆଉ ଜଲ୍ଦି। ବର୍ତ୍ତମାନ ଆମର ଲାଗିଗଲା ସେଥିରେ ବ୍ୟାଟେରୀ। ବହୁତ ହଇରାଣ ହେଉଥିଲେ, ମଝିରେ ମଝିରେ ଷ୍ଟାର୍ଟ ବନ୍ଦ ହେଇଯାଉଥିଲା। ଆକ୍ଚୁଆଲି ବ୍ୟାଟେରୀଟା ବି ବହୁତ ପୁରୁଣା ହେଇଗଲାଣି। ଯେଉଁ ବ୍ୟାଟେରୀଟା ଥିଲା ଏଇଟା 2021ର, ମାନେ ଏବେ 3 ବର୍ଷ ପୁରୁଣା ବ୍ୟାଟେରୀ ହେଲା। ସେଥିପାଇଁ ପ୍ରୋବ୍ଲେମ୍ ମଝିରେ ମଝିରେ ଦେଖାଉଥିଲା। ଚାଲିଥାନ୍ତା ଏବେ, କିନ୍ତୁ ଯେଉଁ ରାସ୍ତାଘାଟରେ କେଉଁଠି ଏକୁଟିଆ ଯାଉଥିବି, ଯଦି ସେମିତି ପ୍ରୋବ୍ଲେମ୍ ହେଇଗଲା ସେଇଟା ହଇରାଣ ହେଇଯିବ ନା, ସେଥିପାଇଁ ମୁଁ ତାକୁ ଚେଞ୍ଜ କରେଇଦେଲି ହେଲା। ହଁ, ହେଲା, ହେଇଗଲା। ହଁ, ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ବ୍ୟାଟେରୀ ସବୁ କିଣାକିଣି ହେଇଗଲା, ବିଲିଂ ଫିଲିଂ କରିକି ବର୍ତ୍ତମାନ ପଳେଇ ଆସିଲୁ। ଗେଲି ଏଠି ଭିତରେ ବସିକି ମୁଁ ତମେ ଦେଖ ତାଙ୍କର ଦେଖ ଏଠି ଟାଉନସିପ୍ ଗେମ୍ ଖେଳ ଚାଲିଛି ହେଲା, ଟ୍ରେନ୍ ଛଡ଼ା ହେଉଛି। ଓକେ, ଆଉ ନନା ଦି ନନା ଆଗରେ, ପତି ନନା ଆମ ବୁଲ ନନା ଦି ଜଣ ଯାକ ଆଗରେ କୋଉଠି ନନା ସେମାନେ ଆଗରେ କୋଉଠି ସେମାନେ ଗ୍ରୋସରୀ ଜିନିଷ କିଣାକିଣି କରୁଛନ୍ତି। ଆମେ ଆଗକୁ ଚାଲ, ତାଙ୍କରି ପାଖକୁ ଯାଇ ଦେଖାଉଛୁ ହେଲା। ବାପରେ, ସେପଟେ ଯୋଉ ଗାଡ଼ି ସବୁ ଆସୁଛି ସେମାନେ ତ ପୁରା ଏକ୍ସପ୍ରେସ୍ ହେଇକି ଆସୁଛନ୍ତି। ନନା, ସେମାନେ କେତେ ଦୂରରେ ଅଛନ୍ତି? ଓକେ, ଚାଲ। ଭାବକୁଣ୍ଡଳେଶ୍ୱର ଏଇଠୁ 25 କିଲୋମିଟର ଅଛି। ଗେଲି ଟିକେ ଦେଖେଇଦିଏ ଆଗକୁ ସେଇ ବୋର୍ଡ଼ିଂଟା, ହୋର୍ଡ଼ିଂଟା। ଏଇଠି ଦେଖ 25 କିଲୋମିଟର ଅଛି। ତ ଆମେ ବର୍ତ୍ତମାନ ଯିବୁ ପୁରା 25 କିଲୋମିଟର। ଆଉ ହଉନି ଜାଗା ତ ସମସ୍ତେ ଆସିଗଲେ, ବର୍ତ୍ତମାନ ବସିଗଲେ। ଚାଲ, ବର୍ତ୍ତମାନ ଏଇଠୁ 25 କିଲୋମିଟର ସିଧା ଆଗକୁ ଯିବା। ଆଉ ଯିବା ନନା।
କାକୁଡ଼ି।
କାକୁଡ଼ି ଏଇଠି ନେଲନି ନା? ଏଇଠି ଭଲ ନୁହେଁ ନା? ହଁ, ହଳଦିଆ ହଳଦିଆ ଦେଖାଯାଉଛି। ହଁ, ଇଏ ପିତା ଲାଗିବ। ଏଇଠୁ ଆଗକୁ ଅଛି ବଡ଼ ମାର୍କେଟ ହେଲା, ବ୍ରହ୍ମଗିରି ମାର୍କେଟ। ଆଜି ସଂକ୍ରାନ୍ତି ପାଇଁ ସବୁ ମାର୍କେଟରେ କ'ଣ ଦୋକାନ ଫୋକାନ ସବୁ ବନ୍ଦ, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଆମେ ଆସିକି ବ୍ରହ୍ମଗିରି ମାର୍କେଟ ଭିତରେ ପୁଣି ଆସିକି ଛିଡ଼ା ହେଇଯାଇଛୁ। ଏ ନନା ହରକାରଙ୍କ ଆହୁରି କ'ଣ ପରିବା ଫରିବା ବାକି ରହିଥିଲା ଆଣିବା ପାଇଁ ଯାଇଛନ୍ତି। ଭାଇ ସେଠି ଦେଖନ୍ତୁ କିଣାକିଣି କରୁଛନ୍ତି। ବାକି ଏଇଠି ଆସିକି ବସିଛୁ। ବାକି ଆଜି ଥିଲା ରଜର ସେକେଣ୍ଡ ଦିନ ହେଲା। ଆଜି ଆମେ ଭାବୁଥିଲୁ ଯାଇଥାନ୍ତୁ ଟିକେ ବାଲିହର ଚଣ୍ଡୀ ଆଡ଼କୁ ବୁଲାବୁଲି କରିବା ପାଇଁ ହେଲା, ତ ଯାଇ ହେଲାନି ସେପଟୁ, କାହିଁକି ନା ଆଜି ଏପଟେ ଟିକେ ପ୍ରୋଗ୍ରାମ ରହିଗଲା, ଯାଇକି ରୋଷେଇ ଫୋଷେଇ ହେବ ସେଠି ଖାଇକି ଆସିବା। ତ ସେଥିପାଇଁ ଇଆଡ଼େ ଯାଉଛୁ। ବାକି ଆଜି ଯଦି ଟାଇମ୍ ହେଲା ଉପରବେଳା ବେଳକୁ, ତାହେଲେ ଉପରବେଳା ବେଳକୁ ଗଲେ, ନହେଲେ କାଲିକି ଯିବା ବାଲିହର ଚଣ୍ଡୀକୁ ବୁଲାବୁଲି କରିବା ପାଇଁ ହେଲା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଭାବକୁଣ୍ଡଳେଶ୍ୱର ପାଖରେ। ବାକି ଏଇଠି ଦେଖିଦିଅନ୍ତୁ, ଆମେ ଗାଡ଼ିଟା ଆଣିକି ଏଇ ଗଛ ମୂଳରେ ଛିଡ଼ା କରିଦେଇଛୁ। ଆଜି ଭିଡ଼ ସେତେ ବେଶୀ ନାହିଁ, ଫାଙ୍କା ଫାଙ୍କା ରହିଛି। ଓକେ, ଇଏ ବି ଜଣେ ନନା ହେବେ। ଓକେ, ହଁ, ଚାଲନ୍ତୁ ଚାଲ। ଖରା ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଖରା ହେଇଛି ହେଲା, ଜବରଦସ୍ତ ଖରା ହେଇଛି। ବାକି ଇଏ ରହିଲା ସାମ୍ନାରେ ଦେଖନ୍ତୁ ମନ୍ଦିର। ଜୋତା ଗେଲି କେଇଠି ରଖିଛୁ? ଏଇଠି ରଖିଦେଇଛେ, ସେ ଉପରେ ରଖିଦେବା। ହଁ, ସେଇଠି ଚାଲ, ଛାଇରେ ରଖିଛନ୍ତି।
12:30, 12:35।
12:30। ଆଗରୁ ଗୋଟେ ଥର ଆମେ ଆସିଥିଲୁ ସଂକ୍ରାନ୍ତିରେ, ଏମିତି ଆସିକି ଏଇଠି ରୋଷେଇ ଫୋଷେଇ କରିକି ଖାଇଥିଲୁ। ଭାଇ, ସେଇ ଉପରେ ଖାଇଥିଲୁ, ମନେ ଅଛି ନା? ଆପଣ ଯଦି ସେ ଭିଡ଼ିଓ ଦେଖିଛନ୍ତି ତ ନିହାତି କମେଣ୍ଟ କରିକି କହିବେ, ଠିକ୍ ଅଛି? ଦେଖନ୍ତୁ ମନ୍ଦିରଟା କେଉଁ ଜାଗାରେ। ଆମେ ଏମିତି ଉପରକୁ ଉଠିକି ଆସିଲୁ, ମନ୍ଦିରଟା ଗୋଟେ ଖାଲୁଆ ଜାଗାରେ କେମିତି ତିଆରି ହେଇଛି। ଏଇଠି ଗୋଟେ ଦୋକାନ ଅଛି, ସେଇଠି ଗୋଟେ ତଳେ ବି ଗୋଟେ ଦୋକାନ ଅଛି, ଖୋଲା ଅଛି ବୋଧେ ନା? ବନ୍ଦ ଅଛି। ହଁ, ଏଇଠି ଟିକେ ଦୋକାନ ଫୋକାନ ବ୍ୟବସ୍ଥା ଟିକେ ଅଲଗା ପ୍ରକାର। ଏଇଠି ରୋଷେଇ ହରକା ହେଉଛି ସବୁ କିଛି। ଆମର ବି ଭୋଗ ଏଇଠି ରୋଷେଇ ହେବ। ନନା ହରକା ସବୁ ଆସିଗଲେଣି ଏଇଠିକି ନେଇକି ଜିନିଷ ହରକା। ଏଇଠି କଟାକଟି କରିବା ପାଇଁ। ଓକେ, ଏଇ ଜାଗାଟା ଦେଖନ୍ତୁ, ପୁରା ଏଇ ଯେଉଁ ବରଗଛଟା ହେଇଛି ତା ମୂଳରେ ପୁରା ଛାଇ ହେଇଛି, ସମସ୍ତେ ପୁରା ସେଇଠି ବସିଛନ୍ତି ହେଲା। ପବନ ସେଇପଟେ ପୁରା ବଢ଼ିଆ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ବାସ୍, ପାଣି ହେରିକା ଆସିଗଲା। ବର୍ତ୍ତମାନ ଏଇଠି ପରିବା ଫରିବା କଟାକଟି ଆରମ୍ଭ ହେବ। ସେପଟ ସାଇଡ଼୍ରେ ବି ସମସ୍ତେ ଦେଖନ୍ତୁ ପରିବା ଫରିବା କଟାକଟି କରୁଛନ୍ତି, ସମସ୍ତଙ୍କ ରୋଷେଇ ଚାଲିଛି। ଓକେ, ଏଇଠି ରୋଷେଇ ହେବ, ଏପଟେ ପରିବା କଟା ହେବ। ଗେଲି ଆମର ଏଇଠି ବସି ଯାଇଛନ୍ତି। ଓକେ, ଥଣ୍ଡା ପବନ ଏଇଠି ବଢ଼ିଆ ନା? ମାନେ ବିଶ୍ୱାସ କରନ୍ତୁ, ବାହାରେ ମାନେ ଅଲଗା ଜାଗାରେ ଖରାର କି ଗରମ ଲାଗୁଛି, କିନ୍ତୁ ଏଇ ଗଛ ମୂଳରେ ଏଇଠି ପୁରା ଥଣ୍ଡା, ମାନେ ଟୋଟାଲ୍ ଜଣା ହିଁ ପଡ଼ୁନି ଯେ ଏମିତି ଗୋଟେ ଗରମ ପାଗ ଅଛି। ତ ବର୍ତ୍ତମାନ ପରିବା ଫରିବା କଟାକଟି ହେଇଯାଇଛି। ଦେଖନ୍ତୁ ପରିବା, ଇଏ ଶାଗ କଟା ହେଇଛି। ବାକି ବର୍ତ୍ତମାନ ଏଇଟା ଛେଚା ଛେଚି ଚାଲିଛି। ସାଲଡ଼ ପାଇଁ ଯେଉଁ ଜିନିଷ ଅଛି ସେ ଏଇନା କଟାକଟି ହେବନି, ସେଟା ପୁରା ରୋଷେଇ ବୋଷେଇ ସରିଲା ପରେ ଲାଷ୍ଟରେ ଯାଇ କଟା ହେବ, ତାପରେ ଖିଆ ହେବ ହେଲା। ଚାଲ, ଏସବୁ ରେଡ଼ି ହେଇଗଲା ପରେ ଭିତରେ ନା ଭାତ ହେଇଗଲାଣି ବୋଧେ, ବସିନି, ବସିବ। ଓକେ, ଭାତ ପାଇଁ ଚାଉଳ ବି ଚାଲିଗଲାଣି ସେଠି, ଆଉ ଟିକେ ପରେ ବସିବ। ଆକ୍ଚୁଆଲି ବହୁତ ଲୋକଙ୍କର ରୋଷେଇ ହେଉଛି ତ ଜଣେ ପରେ ଜଣଙ୍କର ପାଳି ପଡ଼ିବ, ବୁଝିଲା କି? ସେଠି ଭିତରେ ରୋଷେଇ ହେଉଛି, ତାପରେ ଯାଇକି ଦେଖନ୍ତୁ ସେ ମନ୍ଦିର ପାଖରେ ସେଠି ଦେଖନ୍ତୁ ଦେଖା ହେଉଥିବ, ସେଇଠି ଭୋଗ ଫୋଗ ଲଗେଇ ସେଠି ଦିଆହେଉଛି। ଆଉ ଓକେ, ଏଇଭଳିଆ ପୁରା ସିଷ୍ଟମ୍ ଚାଲିଛି। ଆଉ ଇଏ ତାଙ୍କର ମୋବାଇଲ ଧରି ବସିଛନ୍ତି। ଆଉ ଜଣେ ଏଇଠି ବୋରିଂ ମେଣ୍ଟେନ୍ କରୁଛି ପିଇସା।
ପିଇସା କଟାକଟି କରୁଛି ସିଆଡ଼େ।
ହଁ, ଆକ୍ଚୁଆଲି କୋଉଠି ଆସିଥିଲେ ସେମାନେ ଦୁଇ ଜଣ ତାଙ୍କର ସାଙ୍ଗ ହେଇଥାନ୍ତେ, ଖେଳା ଖେଳି କରିଥାନ୍ତେ ହେଲା। କୋଉ ତ ନାଇଁ, ହେଇଗଲା ନା ବାସ୍। ଏଇପଟେ ଯିବା ଆସନ୍ତୁ, ବଢ଼ିଆ ପୁରା ପବନ, ସିରିୟସଲି ବଢ଼ିଆ ପବନ, ସିରିୟସଲି ପୁରା ଗଛ ମୂଳରେ ଟିକେ ଛାଇ ଛାଇ ଅଛି। ବାକି ଏଇଗୁଡ଼ା ଆଗରୁ ବାଲି ପଡ଼ିଥାଏ, ଏଇନା ପକ୍କା କରିଦିଅନ୍ତି। ଦେଖନ୍ତୁ ଲୋକ ପୁରା ଶୋଇ ପଡ଼ିଛନ୍ତି ହେଲା। ପବନ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ। ଆଉ ଜାଗାଟା ଦେଖୁଛନ୍ତି ନା, ଏଇପଟେ ଜଷ୍ଟ ତଳ ପଟେ ଦେଇକି ଅନାନ୍ତୁ, ହଁ ସେପଟେ ଧଳା ଦେଖାଯାଉଛି, ସେଇଟା ହେଉଛି ଚିଲିକା ପାଣି ଦେଖାଯାଉଛି ସେଠି ଦୂରରୁ। ପାଖକୁ ଗଲେ ମୁଁ ହବ ତ ଲାଷ୍ଟ ଆଡ଼କୁ ଯାଇକି ପାଖରୁ ବି ଦେଖେଇଦେବି। ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ ନିହାତି, ଆମେ ଯାଇକି ଦେଖେଇଥିଲୁ ସେଠି ପାଖରେ, ହଁ କି ନାଇଁ? ବଢ଼ିଆ ନା?
ଯିବା ଗଲାବେଳେ।
ହଁ, ଏଇନା ଖରା ପ୍ରବଳ ହେଉଛି, ଏଠି ସରୁ ସବୁ କାମ, ଖିଆପିଆ ସରୁ, ତାପରେ ଦେଖିବା ପଛରେ ଯିବା, ଠିକ୍ ଅଛି? ଫଟୋ ଫଟୋ କିଛି ଉଠେଇଦେବା। ଓକେ, ଚାଲ ଆମେ କିଛି ଫଟୋ ଫଟୋ ଉଠେଇ ଦିଅ, ତାପରେ କଥା ହଉଛେ। ଫଟୋ ଫଟୋ ଉଠା ଉଠି କରିକି ମନ୍ଦିର ଭିତରେ ଯାଇଥିଲି। ଦେଖନ୍ତୁ ଟୀକା ଫିକା ଲଗେଇକି ଆସିଛି। ଏଇଠି ମନ୍ଦିର ଆସିକି ବର୍ତ୍ତମାନ ଆମେ ଏଇଠି ବସିଛୁ। ଆଉ ଭୋଗ ହେରିକା ରୋଷେଇ କରିବା ପାଇଁ ଭିତରେ ଦେଇ ଦିଆଯାଇଛି। ନନା ହେରିକା ଦେଖନ୍ତୁ ସେଇଠି ଛିଡ଼ା ହେଇଛନ୍ତି। ଆହୁରି ବୋଧେ 15-20 ମିନିଟ୍ ଟାଇମ୍ ଲାଗିବ ହେଲା। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 3ଟା, ଆହୁରି କେତେ ଟାଇମ୍ ଲାଗିବ ତା ଠିକ୍ ନାହିଁ। ଏଠୁ ଖାଇ ଖାଇକି ବାହାରିଲା ବେଳକୁ ସେଇ 4:30 5ଟା ହେଇଯିବ ମୋତେ ଯାହା ଲାଗୁଛି, ହଁ କି ନାହିଁ କି? ତାହେଲେ ବସିছে ଏଇଠି। ଏପଟେ ଦେଖନ୍ତୁ ଲୋକ ସମସ୍ତେ ଖାଇ ଚାଲିଛନ୍ତି, ସିଆଡ଼େ ବି ଖାଇ ଚାଲିଛନ୍ତି, ସବୁଆଡ଼େ ଏଇଭଳିଆ ଅଛି। ଆଉ ଆଜି ଭିଡ଼ିଓ କିନ୍ତୁ ସିରିୟସଲି ପୁରା ଅଲଗା ପ୍ରକାର ହେଲା। ବାକି ଚାଲନ୍ତୁ ରୋଷେଇ ଫୋଷେଇ ହେଇସାରୁ, ଖାଇଲା ବେଳକୁ ଡାଇରେକ୍ଟ ଦେଖେଇବି। ଆଉ ନା କ'ଣ କହୁଛ ବୋଲି ଭୋକ ଲାଗିଲାଣି?
ଖାଇଥିଲି।
ହଁ, ଟାଇମ୍ ଆସିକି ବର୍ତ୍ତମାନ 4ଟା ପାଖାପାଖି ହେଲାଣି। ଫାଇନାଲି ଆମ ରୋଷେଇବାସ ହେଇକି ଆସିଲା, ବର୍ତ୍ତମାନ ବଢ଼ା ବଢ଼ି ହେଉଛି, ସେପଟେ ଷ୍ଟାର୍ଟ ହେଇସାରିଲାଣି। ଚାଲ ଦେଖ, ଭାତ ଆଉ ଇଏ ଡାଲମା ଥାଉ ଏ ସାଲଡ଼, ଶାଗ, ଲେମ୍ବୁ, ବାସ୍। ବସିବା ନନା ସାଙ୍ଗରେ। ନାଇଁ, ଲୁଣ ଦରକାର ନାହିଁ। ଲୁଣ ଆସିବାର ଗୋଟେ ଜରିରେ ଅଛି ଦେଖ, ଏଇ ସେଇଠି ଦେଖ, ପୁରା ଗରମ। ଠିକ୍ ଅଛି ନନା, ସାଲଡ଼ ଫାଲଡ଼ ନନାଙ୍କର ପଡ଼ିନି। ହଁ, ହେଲା ତ।
ସରିଲା ସମସ୍ତଙ୍କର ଖାଇବା। ଲାଷ୍ଟରେ ତିନି ନନା ପୁରା ଟାର୍ଗେଟ ରଖିଛନ୍ତି, ଏତିକି ଭାତ ଏତିକି ଡାଲି ଯେଉଁ ବଳିଛି ସବୁକୁ କ୍ଲିୟର କରିବେ। ସରିବ ନା?
ସବୁ ଦେଖି ଛାଡ଼ିଦେବୁ ଆମେ, ସବୁ ଦେଖି ଛାଡ଼ିବୁ।
ସରିବ ତ? ଯେତେବେଳେ ବାସ୍ ବାସ୍ ରାତି ହେଲେ ବି ସରିଲେ ଯିବା।
ଜଣ ଦେଖ।
ହଁ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ସେଠୁ ବାହାରିକି ସିଧା ପଳେଇ ଆସିଛୁ ସାତପଡ଼ା। ଆସିକି ଦେଖନ୍ତୁ ଏଇଠି ଚିଲିକା ସାମ୍ନାରେ ଛିଡ଼ା ହେଇଛୁ। ଏଠି ଯେଉଁ ଡଙ୍ଗା ଫଙ୍ଗା ଛିଡ଼ା ହେଇ ଦେଖନ୍ତୁ, ସେଥିରେ ସବୁ ଲୋକ ଲୋଡ଼ିଂ ହେଉଛନ୍ତି, ଅନଲୋଡ଼ିଂ ହେଉଛନ୍ତି ଆର ପାରିକୁ ଯିବା ପାଇଁ। ସେପଟ ଜହ୍ନିକୁଦା ଆଉ କ'ଣ ପାରିକୁଦା ଫାରିକୁଦା ସେପଟେ ଅଛି ନା, ପାରିକୁଦା ହେରିକା ଅଛି। ତ ଆମେ ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ ହେଲା। ଆଉ ସେଇପଟେ ଦେଖନ୍ତୁ ଭେସାଲ ହେରିକା ଅଛି, ବାକି ଗୋଟେ ଭେସାଲ ସେଇ ଜାଗାରେ ବି ଆସୁଛି ହେଲା। ଭେସାଲରେ ସବୁ ବଡ଼ ବଡ଼ ବସ୍, ଟ୍ରକ୍, କାର୍ ସବୁ କିଛି ଯାଇପାରିବ, ବଡ଼ ବଡ଼। ସେଇଟା ଆପଣ ଯଦି ଲୋକାଲ ଅଛନ୍ତି କିଏ ଜାଣିଥିବେ ତ ଦେଖିଥିବେ ବି, ଠିକ୍ ଅଛି। ତ ଆମେ ସେଇ ଜାଗା ଆସିଛୁ, ତାହେଲେ ଟିକେ ପାଣି ପାଖରେ ଆସିବା ନା, ଆସ ଚାଲ ଟିକେ ପାଣି ପାଖରେ ଆସିବା। ଆଉ ଆସିଛେ ଦୂରକୁ ଯେତେବେଳେ ଆମେ ସେଇଠୁ ବାହାରିକି ସିଧା ପଳେଇ ଆସିଲୁ, ସେଠି ଆଉ ଆପଣଙ୍କୁ କିଛି ବି ଦେଖେଇନି। ଓକେ, ଦେଖନ୍ତୁ ସେଇପଟେ ସବୁ ଡଙ୍ଗା ଫଙ୍ଗା ପୁରା କେମିତି ରଖା ହେଇଛି, ମାଛ ଫାଛ ବୋଧେ ସେପଟେ ଧରା ହଉଛି ବୋଲି ଜାଲ ହେରିକା ବି ଶୁଖା ହେଇଛି। ଇଏ ପାଣି ପୁରା ରହିଲା ଚିଲିକା ପାଣି। ଆଉ ଇଏ ଦେଖନ୍ତୁ ଡଙ୍ଗା। ଏବେ ସନ୍ଧ୍ୟା ଟାଇମ୍, ଏଇ ଟାଇମ୍ଟା ଭଲ ଲାଗୁଛି ହଁ ନା? ହଁ, ଏ ସନ୍ଧ୍ୟା ଟାଇମ୍ରେ ଗରମ ଫରମ ନାହିଁ, ଏଇଟା ଟିକେ ଭଲ।
ସେଇଟା ସେଇଠୁ ଆସିଲା ବେଳକୁ କେତେ ଟାଇମ୍ ଲାଗିବ?
ଏ ଆଉ 10-15 ମିନିଟ୍।
ରହିବା ଟିକେ ଦେଖିକି ଯିବା ଭେସାଲଟା।
ଆଇ ଦେଖିଯିବ ଆଇଲେ ତ।
ହଁ, ଗୋଟେ ଭେସାଲ ଆସୁଛି ସେଇପଟୁ ହେଲା, ସେଇଟାକୁ ଦେଖିକି ଯିବା। ଏଇ ସିଆଡ଼ୁ ଦେଖାଯାଉଛି, ଆପଣ ଦେଖାଉନଥିବ। ହଁ, ଧୂଆଁ ଧୂଆଁ ଦେଖାଯାଉଛି, ଟିକେ ଟାଇମ୍ ଲାଗିବ। ହଁ,
ଏଇଟା ଏଠି।
ଓକେ, ସେଇପଟକୁ ନନା ଯିବା, ସେପଟେ ଜାଲ ହେରିକା ଶୁଖାଇ ଟିକେ ଦେଖି ଆସିବା ବୁଲିକି ଆସ। ହଁ, ଟିକେ ଦେଖି ଆସିବା। ଆଉ ସେଇପଟେ ଦେଖିବା ଚାଲନ୍ତୁ, ଯେଉଁ ଡଙ୍ଗା ସବୁ ରଖା ହେଇଛି ନା, ଇଏ ସବୁ ଫିସିଂ ପାଇଁ। ଇଏ ଯାଉଛୁ, ଏ ଜାଲ ହେରିକା ଦେଖନ୍ତୁ ତାଙ୍କ ସବୁ ଶୁଖା ହେଇଛି, ଏ ଜାଲ ନେଇକି ଯାଉଛୁ ସିଆଡ଼େ ଫିସିଂ କରିକି ମାଛ ଫାଛ ଧରା ହଉଛୁ। ଏଇ ଦେଖନ୍ତୁ ଜାଲ, ଆଉ ସେପଟେ ଜାଲ କାମ ବି ଚାଲିଛି ଯେଉଁ ଛିଣ୍ଡା। ଏପଟେ ଡଙ୍ଗା ଗୁଡ଼ା ଟିକେ ଅଲଗା ପ୍ରକାର, ମାନେ ଆମର ସେପଟେ ଡଙ୍ଗା ଟିକେ ଅଲଗା, ଏପଟେ ଟିକେ ଅଲଗା। ଦେଖନ୍ତୁ ଇଏ ପୁରା ଗୋଟେ ପତଳା ଭଳିଆ ହେଇଛି, ଆଉ ତାର ମେସିନ୍ଟା ଆର ବାରିରେ ଲାଗିଛି। ଆମ ସେପଟ ସାଇଡ଼୍ରେ କେମିତିକା ତା ମେସିନ୍ ସେଇଟା ଫିଟିଂ ହେଇକି ଥାଏ ଡାଇରେକ୍ଟ ହେଲା, ତାର ତଳେ ଲାଗିଥାଏ ଫ୍ୟାନ୍ ହେରିକା, ସେ ଅଲଗା ପ୍ରକାର। ଏହାର ମେସିନ୍ରେ ଫ୍ୟାନ୍ ଲାଗିଛି, ମେସିନ୍ଟାକୁ ହଲେଇକି ସେ ଫ୍ୟାନ୍ଟାକୁ ବୁଡ଼େଇବେ ତଳକୁ, ତା ସିଷ୍ଟମ୍ ସେଇଆ। ଆଉ ଦେଖନ୍ତୁ କେତେ ସାରା ଡଙ୍ଗା। ଓକେ, ଏଇ ଟାଇମ୍ ତ ମାଛ କୋଉଠି ଧରା ହଉନ ଦେଖେଇଥାନ୍ତି। ଜାଲ ହେରିକା ଦେଖନ୍ତୁ ପୁରା ଭର୍ତ୍ତି। ଆଜ୍ଞା, ଏଇ କଙ୍କଡ଼ା, ଆରେ ବଢିଆ ଜିନିଷଟା ନନା ଦେଖିଲେ କିନ୍ତୁ ଦେଖ, ଇଏ ସବୁ ପଚି ଯାଇଛି ନା ନନା?
ଜାଣି ଫୋପଡ଼ା।
ହଁ, ଏଇ ଦେଖ, ଏସବୁ ମରିଯାଇଛି ହେଲା।
ପଚାଇ ପଚାଇ ହାତ ଖାଲି
ହଁ, ଏଇଟା ସମୁଦ୍ର କଙ୍କଡ଼ା। ନନା ଗୋଟେ କ'ଣ କହୁଥିଲ ପତି ନନାକୁ, ସେଇଟା ଟିକେ କୁହ। ସେତେବେଳେ ଯୋଉ ଟାଉନରୁ ଆଇଛନ୍ତି କ'ଣ, ସେଇଟା ଟିକେ କୁହ।
ଆମେ ବୁଲୁ, ମୁଁ ବୁଲୁ ସୁଧାଂଶୁ।
ହଁ, ଗାଁରୁ।
ଆମେ ଆସିଛୁ ଗାଁରୁ, କିନ୍ତୁ ଆମର ପତି ଭାଇ ସହରରୁ ଆସିଛନ୍ତି, ପୁରା ଜିନ୍ସ ପ୍ୟାଣ୍ଟ ସାର୍ଟ।
ଆମେ ସବୁ ଟ୍ରାକସୁଟ୍ ହେରିକା ପିନ୍ଧିକି ଆସିଛୁ ତ।
ଆମେ ମଚନ, ଇଏ କିନ୍ତୁ ଟାଉନ।
ହଁ, ଏଇ ଦେଖ କଙ୍କଡ଼ା, କାମୁଡ଼ି ଦବ ଧର। ଚାଲ, ବର୍ତ୍ତମାନ ଫାଇନାଲି ଦେଖନ୍ତୁ ସାମ୍ନାରେ ଭେସଲ ଆସିକି ପହଞ୍ଚିବ ହେଲା। ତାପରେ ଅଟୋ, କାର, ଦୁନିଆ ପ୍ରକାର ଜିନିଷ ଲୋଡିଂ ହେଇକି ଅଛି। ଏଇପଟେ ଯେଗୁଡ଼ା ଯୋଉ ଛିଡ଼ା ହେଇଛି, ୟା ପରେ ଜେସିବି ହେରିକା ଲୋଡିଂ ହେଇକି ରହିଛି ଏଠି। ଆସିଲା କେମିତି ଲାଗୁଛି ଦେଖନ୍ତୁ, କେତେ ବଡ଼ଟେ ହେଇଛି ଦେଖୁଛନ୍ତି ନା? ତୁମେ ପଛରେ କାହିଁ ଛିଡ଼ା ହେଇଛ? ଏଇଠି ଆସ, ଏଇଠି ଆସ। ହଁ, ଏଇଠି ଦେଖ କେତେ ବଡ଼ଟେ ହେଇଛି, ବାह। ତାପରେ ଅଟୋ, କାର, ବାଇକ୍, ଦୁନିଆ ପ୍ରକାର ଲୋଡିଂ ହେଇକି ରହିଛି ହେଲା। ସେପଟେ ବି କିଛି ଡଙ୍ଗା ଅଛି, ସେଥିରେ ଲୋକ ଆଉ କେବଳ ବାଇକ୍ ଲୋଡିଂ ହଉଛି ଆର ପାରିକୁ ଯିବା ପାଇଁ। କିନ୍ତୁ ଏଥିରେ ଅଟୋ, କାର ସବୁ କିଛି ଯାଉଛି ହେଲା। ଏଥିରେ ବସ୍, ଟ୍ରକ୍ ହେରିକା ବି ଯାଏ, ମୁଁ ଦେଖିଛି ଆଗରୁ। ଏପଟେ ଯେମିତିକି ଦେଖନ୍ତୁ ଜେସିବି ଲୋଡିଂ ହେଇକି ରହିଛି।
ଏଟା ଯାଉନି, ଅଛି।
ହଁ, ଏଇଟା ରହିଛି ଏଠି, କିନ୍ତୁ ଯାଇପାରିବ ସବୁ କିଛି ଏସବୁ। ମୁଁ ଗୋଟେ ଥର ସେଇ ଯେଉଁ ତା ଉପରକୁ ଉଠିଥିଲି ସେଇ ଜାଗାକୁ, ହଁ ନା, ପ୍ରଥମ ଥର ଯେତେବେଳେ ମୁଁ ଆସିଥିଲି ସାତପଡ଼ା ବୁଲିବା ପାଇଁ ସେତେବେଳେ ଉଠିଥିଲି, ଆଜିରୁ 2 ବର୍ଷ ପୂର୍ବରୁ କଥା କହୁଛି ହେଲା।
ସେୟା ନାହିଁ, ସେ ମୁଁ ଟଙ୍କା ଦେବି, ମୁଁ ଓହ୍ଲେଇବି।
ହଁ ପରା, ଏ ଯୋଉ ଅଟୋଟା ଓହ୍ଲଉଛି ଦେଖୁଛନ୍ତି ନା, ଆକ୍ଚୁଆଲି ଅଟୋଟା ସାଇଡ୍ କରି ରଖା ହେଇଥିଲା ହେଲା, ତାକୁ ଟେକି ଟେକାଇକି ଏପଟକୁ ବୁଲେଇଲେ। ଡ୍ରାଇଭର କିନ୍ତୁ ଓହ୍ଲେଇ ନାହାନ୍ତି ହେଲା, ଡ୍ରାଇଭର ବସିକି।
ଯୋଉ ଭଳିଆ ଥିଲା ସେ କଣ ବୁଲେଇ ପାରିଥାନ୍ତା?
ହଁ, ବାସ୍ ଗଲା ଅଟୋ। ଗୋଟେ ଆମରି ଭଳିଆ କାର ଦେଖ, ଇଅନ୍।
ଆରେ ଅଧିକ ମଜା ନା ଗାଁ ତ ସିଏ ତ ଗାଁ ସିଏ ବି ଏମଏଲଏ ବି ଥିଲା, ସିଏ ତ କହିଲା।
ବା, ଟୋଟାଲ 3 4, 5, 6, 7ଟା, 8ଟା ପାଖାପାଖି କାର୍ ଥିଲା ନା, 8ଟା କାର୍ ହେଲା, 8ଟା କାର୍, ଅଟୋ 2ଟା ଥିଲା।
ପଛପଟେ ଅଛି। ବାଇକ୍ ଗୁଡ଼ା ଅଛି ନା।
ହଁ, ବାଇକ୍ ବି ଆହୁରି ଅଛି, ଆଉ ଲୋକ ତ ତାପରେ ଅଛନ୍ତି ତାପରେ। ଆଉ ଚାଲ, ବର୍ତ୍ତମାନ ସବୁ ଗାଡ଼ି ଓହ୍ଲେଇଗଲା, ଏବେ ଆମେ ଟିକେ ଉପରେ ଯାଇକି ବୁଲିକି ଆସିବା। ସେଇପଟେ ଗୋଟେ ଡଙ୍ଗାରେ ସବୁ ଗାଡ଼ି ଫାଡ଼ି ଲୋଡ଼ିଂ ହେଉଛି, ଯିବ ବୋଲି ବର୍ତ୍ତମାନ। ଇଏ ରହିଲା ଡଙ୍ଗା, ଦେଖନ୍ତୁ। ୟା ଉପରକୁ ମୁଁ ଗୋଟେ ଥର ଉଠିଥିଲି।
ଇଏ କାଲି ସକାଳ ଅଛି।
ହଁ, ଇଏ ସକାଳ 7ରେ ପୁଣି ଯିବ କାଲି। ୟା ଭିତରେ କ'ଣ ଅଛି? ତାଙ୍କର ଇଞ୍ଜିନ୍ ଫିଞ୍ଜିନ୍ ମେସିନ୍ ଫେସିନ୍ ତଳେ ଅଛି, ସେଇଠିକି ଯିବା ପାଇଁ ରାସ୍ତା।
ହଁ, ପାଣି ପାଣି ପଶୁଛି।
ହଁ। ହଁ, ପାଣି ପଶୁଛି ଦେଖନ୍ତୁ ପୁରା ଇଏ ଚିଲିକା।
ବହୁତ ପାଣି ଥିବ ନା।
ହଁ, ପାଣି ଅଧିକ ଅଛି ନା। ସିଆଡ଼େ ଛୋଟ ଛୋଟ ଡଙ୍ଗା ପୁରା କମ୍ପିଟିସନ ସ୍ପିଡରେ ଯାଉଛନ୍ତି ହେଲା, ଖାଲି ପତଳା ପତଳା ଡଙ୍ଗା ଦେଖାଯାଉଛି ସେମାନେ। ଏଇ ଡଙ୍ଗାଟା ବର୍ତ୍ତମାନ ଯୋଉ ଲୋଡ଼ିଂ ହଉଥିଲା ସେଇଟା ବର୍ତ୍ତମାନ ଛାଡ଼ିବ, ଦେଖନ୍ତୁ ବାହାର କରୁଛନ୍ତି ତାକୁ କେମିତି। କେତେ ଲୋକ ଲୋଡ଼ିଂ ହେଇଛନ୍ତି, ଯୋଉ କଡ଼ କଡ଼ ଯେଉଁମାନେ ବସିଛନ୍ତି ତାଙ୍କୁ ଡର ଲାଗୁଥିବ ନା। ତୁମେ ବସିବ ସେଥିରେ?
ମୁଁ ଏଥର ଯାଇଥିଲି ମୁହାଣରେ।
ହଁ ନା, କେମିତି ହେଇଛି ଦେଖୁଛନ୍ତି ନା। ମୋର ବହୁତ ଇଚ୍ଛା ଅଛି ଗୋଟେ ଥର ସେଇଥିରେ ବସିକି ସେ ଆରପାରିକୁ ଯିବି ବୋଲି। ନନା କେବେ ଯାଇଛ ନା ସେଇଥିରେ? ଏଇଥିରେ ଯାଇଛ? ବହୁତ ବଢ଼ିଆ। ଯା, ଏଥିରେ କେମିତି ଦେଖନ୍ତୁ, ସେଇ ଜାଗାରେ ମେସିନ୍ ଗୋଟେ ଲାଗିଛି ହେଲା, ସେ ମେସିନ୍ରେ ଆରପାରିର ଫ୍ୟାନ୍ ଲାଗିଛି, ତାକୁ କେମିତି ଦେଖନ୍ତୁ ଷ୍ଟାର୍ଟ କରିକି କେମିତି ବୁଡ଼େଇବେ ଦେଲେ ଚାଲିବ। ଦେଖୁଥାନ୍ତୁ, ଷ୍ଟାର୍ଟ ହେଲା। କେମିତି ଦେଖନ୍ତୁ, ସେଇଟାକୁ ଧରିବେ ତାଙ୍କର ସେଇଟା ହ୍ୟାଣ୍ଡେଲ ହରିଆ। ଦେଖନ୍ତୁ, ଏଇ ଫ୍ୟାନ୍ ସେଇଠି ବୁଲୁଛି, ସେଇଟାକୁ ବୁଡ଼େଇବେ, ଦେଖ ବୁଡ଼ିଲା, ଚାଲିଲା କେମିତି। ଇଏ ଏଇ ଷ୍ଟାଇଲରେ କେବଳ ଏଇଠି ମୁଁ ଦେଖିଛି ହେଲା, ସତରେ ଏମିତି ଆମର ସେପଟେ ନୁହେଁ, ଆମର ଡାଇରେକ୍ଟ ମେସିନ୍ ଫିଟିଂ ହେଇଥାଏ ସେପଟେ। ହଁ, ଚାଲିଲା। କେତେ ଲୋକ କେତେ ଗାଡ଼ି ସେଥିରେ ଲୋଡ଼ିଂ ହେଇଛି ଦେଖନ୍ତୁ ନା, ପୁରା ଜାମ୍। ମାନେ ସିରିୟସଲି ଡର ଲାଗିବ କି ନାଇଁ? ତୁମେ ଯିବ ସେମିତିରେ? ଡର ଲାଗିବ ହେଲା। କାହିଁ କେତେ ଦୂରକୁ ଯିବ ସିଆଡ଼େ? କ'ଣ ଜହ୍ନିକୁଦା ହେରିକା ନା କ'ଣ ଅଛି ପରା?
ହଁ, ଏଇ ବାରିପଦା।
ବାରିକୁଦା। ହଁ, ଚାଲିଲା କେତେ ସ୍ପିଡରେ ଦେଖନ୍ତୁ, ଚାଲିଲା। ଆଉ ଓକେ, ବର୍ତ୍ତମାନ ପୁରା ସନ୍ଧ୍ୟା ବି ହେଇ ଆସିଲାଣି, ସୂର୍ଯ୍ୟ ପୁରା ବୁଡ଼ି ଯାଇଛି, ଏଇ ସିଧା ଦେଖିପାରୁଥିବ, ସୂର୍ଯ୍ୟ ଆଉ ଦେଖା ହଉନି। ତ ବର୍ତ୍ତମାନ ଆମେ ଏଇଠୁ ବାହାରିବା, ଆଉ ଏଇଠି ବେଶୀ ଟାଇମ୍ ରହିବାନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ମୁଁ ଲାଇଟ୍ ଆଣିନି, ତ ଅନ୍ଧାରେ ଅନ୍ଧାରେ କ୍ୟାମେରା ବି ଦେଖାହବ, କ୍ଲିୟର ଆସିବନି। ଆଉ ଗୋଟେ ଜିନିଷ ଦେଖିଦେବି, ଦେଖନ୍ତୁ ସେଇଠି, ଦେଖନ୍ତୁ ଏଇ ଯୋଉ ବାଡ଼ ବାଡ଼ ଦେଖାଉନି କି, ବାଡ଼ ଜାଲ, ସେଇଗୁଡ଼ା ଆକ୍ଚୁଆଲି ମାଛ ଧରିବା ପାଇଁ ବସା ହେଇଛି ପୁରା ଚିଲିକା ଯାକ ସବୁଆଡ଼େ। ଏଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି ପାଖରୁ, ତାହେଲେ ଦେଖେଇଦେଲି, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଏଇଠୁ ପଳେଇଯିବା, ଭିଡ଼ିଓଟା ଏଇଠି ଶେଷ କରିଦେବା ନା କ'ଣ କହୁଛ? ତ ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ତ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିଦେବେ। ଛୋଟ ହେଇଛି କି ବଡ଼ ହେଇଛି ମୁଁ ଜାଣିନି, ଭିଡ଼ିଓ କେମିତି ହେଇଛି ମୁଁ ଜାଣେନି, ଯାହା ବି ହଉ ଆପଣ ତ ଦେଖି ସାରିଛନ୍ତି। ତ ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି ନିହାତି କହିବେ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।